ଚୋରା ବାଲି ଚାଲାଣ ନଷ୍ଟ କରୁଛି କୋଟି କୋଟିର ରାଜସ୍ୱ। ଚୋରା ବାଲି ଉଠାଣ, ତାହାପୁଣି ବେଆଇନ ବାଲିଘାଟରୁ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। ରାଜସ୍ୱ ବିଭାଗର ତଳ ସ୍ତରର କର୍ମଚାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ବାଲି ମାଫିଆଙ୍କ ଚାନ୍ଦାରେ ମାଲାମାଲ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ବାଣପୁର ବିରୂପା ଗେଙ୍ଗୁଟି ନଦୀ ଅଞ୍ଚଳରୁ। ଲୋକେ କରିଛନ୍ତି ଅଭିଯୋଗ। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜସ୍ୱ ଅଧିକାରୀ। ବିରୂପା ଗେଙ୍ଗୁଟି ନଦୀରୁ ବାଲି ଉଠାଣ ସରକାରଙ୍କ ପକ୍ଷରୁ ବନ୍ଦ ଥିବାବେଳେ ଦୈନିକ ଶହ ଶହ ସଂଖ୍ୟାରେ ଭାରୀ ଯାନ ଓ ଟ୍ରାକ୍ଟର ଲଗାଯାଇ ଚୋରାରେ ହେଉଛି ବାଲି ଚାଲାଣ। ନଦୀ ବନ୍ଦ ଦୁର୍ବଳ ପାଇଁ ସରକାର ବାଲିଘାଟଗୁଡ଼ିକୁ ବନ୍ଦ କରିଥିବା ବେଳେ ରାଜସ୍ୱ ବିଭାଗ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ନେତା ମନ୍ତ୍ରୀ ହେଉଛନ୍ତି ମାଲାମାଲ। ସ୍ଥାନୀୟ ରାଜସ୍ୱ କାର୍ଯ୍ୟାଳୟ କର୍ମଚାରୀ ଏବେ ରାଜସ୍ୱ ଆଦାୟ ସମୟ ହୋଇଯାଇଥିବାରୁ ବେଆଇନ ଘାଟରୁ ଉଠୁଥିବା ଚୋରାରେ ବାଲି ଉପରେ ନଜର ନଥିବାର ସୂଚନା ଦେଇଛନ୍ତି। ଏପଟେ ବେଆଇନ ବାଲିଘାଟରୁ ଜୋରିମାନା କଟାଯାଉଥିବା ଅଧିକାରୀ କହିଛନ୍ତି।
ଆପଣଙ୍କ ସହ ପରମିଶନ ନେଇ କରୁଛନ୍ତି ବୋଲି?
ନାଇଁ ଆଜ୍ଞା, ପୁରା ମିଛ କଥା ଏଇଟା। ଆମ ସାର୍ ଯିଏ ଅଛନ୍ତି, RI ଯିଏ ଅଛନ୍ତି, ଆମେ ବି ଦେଖିଛୁ ରାତି ରାତି ମାନେ ଅନିଦ୍ରା ହେଇକି ସେ ବାଲି ମାଫିଆମାନଙ୍କୁ ଧରୁଛନ୍ତି। ତ ଆପଣ ଏଇଟା କେମିତି କହୁଛନ୍ତି?
ସୁଦ୍ଧା ବର୍ତ୍ତମାନ
ଆପଣ ଯାଆନ୍ତୁ, ଆପଣ ଆମ ରେକର୍ଡ଼ ଦେଖିବେ କୋଳିଅଠା RI ସର୍କଲର ଗୋଟେ, ବୁଝିପାରୁଛନ୍ତି?
ଉଠୁଛି ନା ନାଇଁ?
ଆଜ୍ଞା?
ବାଣପୁରରେ ବାଲି ଉଠୁଛି ନା ନାଇଁ?
ନାଇଁ ଆଜ୍ଞା।
ବାଲି
ଆମେ ଇନଫର୍ମେସନ୍ ପାଇନୁ।
ନାଇଁ, ଆର୍ଆଇଙ୍କର ତାଙ୍କର ଉପର ଲେବୁଲ୍, ସରକାର ଲେବୁଲ୍ ହେଉ କି ତହସିଲଦାର ଲେବୁଲ୍ ହେଉ କି କଲେକ୍ଟର ଲେବୁଲ୍ ହେଉ, ସେମାନେ ଯେଉଁ ଚେକିଂ କରିବାକୁ ଯାଉଛନ୍ତି, ତାଙ୍କର ନୋଟିସ୍ ମାରୁଛନ୍ତି, ପ୍ଲସ୍ ତାଙ୍କର ବି ନମ୍ବର ଛାଡ଼ୁଛନ୍ତି। କିନ୍ତୁ ସେମାନେ ଯେଉଁ ତଦାରଖ କରିବା କଥା ସବୁ ଗାଡ଼ି, ମାଟି କି ବାଲି, ସେମାନେ ଉପର ଲେବୁଲରେ ତାଙ୍କର ଯେଉଁ ଇନକ୍ୱାରି ଆସୁଛି, ସେ ଇନକ୍ୱାରିକି ନେଇକିରି ସେମାନେ ଗୋଟେ ତଦାରଖ କରୁଛନ୍ତି।
ସେଟା ଗୋଟେ ସୋର୍ସ ଥିଲା, ବର୍ତ୍ତମାନ ତ ସୋର୍ସ ନାହିଁ ସେଟା ଆଉ। ଯେହେତୁ ସୋର୍ସ ଏକ୍ସଟିଙ୍କ୍ଟ ହେଇଛି, ସୋର୍ସ ନାହିଁ, ତଥାପି ଆମେ ଏନଫୋର୍ସମେଣ୍ଟ କରୁଛୁ। ମଝିରେ ମୁଁ ଥରେ ଯାଇଥିଲି, ଯେହେତୁ ଆମର ସେଇଟା ବର୍ଡ଼ର ରହୁଛି, ଯାଜପୁର ବର୍ଡ଼ର ଆମର, ତେଣୁ ସେଇଟା ଟିକେ ଡିଷ୍ଟାନ୍ସ ବହୁତ ହେଇଯାଉଛି। ଆମେ ଗଲାବେଳକୁ ହୁଏତ ସେମାନେ ପଳେଇ ଯାଉଛନ୍ତି। ତଥାପି ଆମେ ତା ଭିତରେ ବି ବହୁତ ଥର ଧରିଛୁ। ସେଠୁ ବାଣପୁର ଧରିଛୁ, ବାଣପୁରର ଅପୋଜିଟ୍ ସାଇଡ଼୍ରେ ଗୋଟେ ଅଛି ନଈ ସେପଟରେ, ସେପଟୁ ବି ଧରିଛୁ। ତେଣୁ ଆମେ ଏନଫୋର୍ସମେଣ୍ଟ କରୁଛୁ। ଏଥରକ ଆଉ ଟିକେ ଆମେ ପ୍ଲାନ୍ ୱେରେ କରିବୁ, ଯେଉଁଥିପାଇଁ ଆମକୁ ଟିକେ ଲୋକାଲ୍ ଲୋକ ସପୋର୍ଟ କରୁନାହାନ୍ତି। ପ୍ଲାନ୍ ୱେରେ କରିବୁ, ଆମେ କରିବୁ, ଏନଫୋର୍ସମେଣ୍ଟ କରିବୁ। ନହେଲେ ଆମେ ପ୍ରାୟ ଏ ମାସରେ କଲେକ୍ସନ୍ କରିଛୁ ଏନଫୋର୍ସମେଣ୍ଟରୁ 3,79,000 ଟଙ୍କା।
ମାହାଙ୍ଗାରୁ ଶ୍ୟାମସୁନ୍ଦର ପଲେଇ ଓ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।